ମୁଦ୍ରା ଧାରଣା।
ପିଲାମାନେ, ଆମେ ଏବେ ଗୋଟେ ନୂଆ ଖେଳ ଖେଳିବା। ମୁଁ ତମକୁ କେତେ ଗୁଡ଼ିଏ ଟଙ୍କା ଦେଖେଇ, ମୁଦ୍ରା ଦେଖେଇବି, ତମେ ଚିହ୍ନିକି ମତେ କହିବ। ଏଇଟା କେତେ ଟଙ୍କା?
10 ଟଙ୍କା।
10 ଟଙ୍କା। ଏଇଟା ପିଲାମାନେ କେତେ ଟଙ୍କା?
5 ଟଙ୍କା।
ଏଇଟା କେତେ ଟଙ୍କା?
2 ଟଙ୍କା।
ଏଇଟା କେତେ ଟଙ୍କା? ପିଲାମାନେ ସମସ୍ତେ ପଇସା ଚିହ୍ନି ସାରିଲ? ମୁଁ ତମକୁ କାଗଜ ଦେବି, ପଇସା ଦେବି, ଚିତ୍ର କରିବା। ପିଲାମାନେ, ଆମେ ମୁଦ୍ରା ଚିହ୍ନି ସାରିଲେ, ଏବେ ନୋଟ ଚିହ୍ନିବା। ଏଇଟା କେତେ ଟଙ୍କା? ଏଇଟା କେତେ ଟଙ୍କା? ଏଇଟା କେତେ ଟଙ୍କା?
20 ଟଙ୍କା।
ଏଇଟା କେତେ ଟଙ୍କା?
50 ଟଙ୍କା।
ପିଲାମାନେ, ମୁଦ୍ରା ଚିହ୍ନିଲ? ମୁଦ୍ରା ଛାପ ଜାଣିଲ? ନୋଟ ଚିହ୍ନିଲ? ତମେ ମାନେ ଘରେ ଗଲେ ମୁଦ୍ରା ଛାପ କରିପାରିବ? ଆଉ ତାଳି ମାର।
ଆସନ୍ତୁ ଏବେ ଜାଣିବା ଏଇ କାର୍ଯ୍ୟକ୍ରମରେ ଆମେ କେଉଁ ସବୁ ଦିଗ ପ୍ରତି ଧ୍ୟାନ ଦେବା। ଆମେ ଧ୍ୟାନ ଦେବା ପ୍ରତ୍ୟେକ ପିଲାକୁ ଅଭିନୟ କରିବା ପାଇଁ ସୁଯୋଗ ଦେବା, ତାଳି ମାରି ପିଲାଙ୍କର ଅଭିନୟକୁ ଉତ୍ସାହିତ କରିବା, କିଣା ବିକାର କେବଳ ଅଭିନୟ ହେବ, ପିଲାମାନଙ୍କୁ ପଇସା ପତ୍ର ହିସାବ ଶିଖାଇବା ନାହିଁ, କାରଣ ଏହା ତାଙ୍କ ପାଇଁ କଷ୍ଟକର ହେବ। ଆଲୋଚ୍ୟ ବିଷୟ, ଦେଖିଥିବା କାର୍ଯ୍ୟକ୍ରମଟି କିପରି ଲାଗିଲା, ଏହାର କେତୋଟି ଭଲ ଦିଗ ଦର୍ଶାଅ।